ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଯେଉଁଭଳି ରୋଚକ ଖବର ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ତାକୁ ନେଇ ରାଜନୀତି ମଧ୍ୟ ଅଧିକ ସରଗରମ ହେଉଛି। ଏହା ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ମୋହନ ସରକାର ଗାଦିରେ ବସିବା ଦିନଠାରୁ 6 ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ଯେଉଁ ସୁଯୋଗ ରହିଛି, ତାକୁ ନେଇ ଚର୍ଚ୍ଚା ହେଉଛି। ଏହାରି ମଧ୍ୟରୁ ଏକ ବର୍ଷ ବିତିଛି, ଅନେକ ମନ୍ତ୍ରୀଙ୍କ ହାତରେ 2ରୁ 3ଟି ବିଭାଗ ରହିଛି। ବିଜେପିର ରାଜ୍ୟ ସଭାପତି ଘୋଷଣା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖବର ଜୋର ଧରିଛି। କିଏ ମନ୍ତ୍ରୀ ହେବେ ଅବା ବାଦ୍ ପଡ଼ିବେ, ତାହାକୁ ନେଇ ସ୍ପଷ୍ଟତା ନଥିବା ବେଳେ ନୂଆ ମନ୍ତ୍ରିମଣ୍ଡଳର ତାଲିକା ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ସାମ୍ବିଧାନିକ ଦୃଷ୍ଟିକୋଣରୁ ଯଦି ଆଲୋଚନା କରିବା, ରାଜ୍ୟପାଳ ମନ୍ତ୍ରୀମାନଙ୍କୁ ପ୍ରଥମେ ଶପଥ କରାଇବା ପରେ ବିଭାଗ ମିଳିଥାଏ। ହେଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥିବା ବେଳେ ଏଭଳି ବିଭାଗ ବଣ୍ଟନ ଯେଉଁ ତାଲିକା କିଏ ତିଆରି କରିଛି ଏବଂ ଏହା ପଛରେ କାହାର ହାତ ରହିଛି, ତାହା ଯେତିକି ସମ୍ବେଦନଶୀଳ ସେତିକି ପ୍ରଶ୍ନବାଚୀ ମଧ୍ୟ ରହିଛି। ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିଲା ପରେ ଯେଉଁ ମନ୍ତ୍ରୀମାନଙ୍କ ବିଭାଗରେ ତ୍ରୁଟି ରହିଛି, ସେମାନେ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ରାଜରାସ୍ତା କମ୍ପାଉଛନ୍ତି। ସେ ରଥ ବିଭ୍ରାଟ ହେଉ ଅବା ଉଚ୍ଚଶିକ୍ଷା ବିଭାଗରେ ଉତ୍ତରଦାୟିତ୍ୱହୀନତା। ଏଫ୍ଏମ୍ ଛାତ୍ରୀ ସୌମ୍ୟଶ୍ରୀଙ୍କ ଆତ୍ମାହୁତି ଘଟଣା ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏହି ଦୁଇ ମନ୍ତ୍ରୀଙ୍କ ହାତରେ ବିଭାଗ ଖସିଯାଇପାରେ ବୋଲି ମଧ୍ୟ ରାଜନୈତିକ ମହଲରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ସେହିଭଳି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଆଳୁକୁ ନେଇ ବାଉଳି ହେଉଥିବା ବେଳେ ସରକାରଙ୍କୁ ବେଳେବେଳେ ଉପହାସର ଶିକାର ହେବାକୁ ପଡୁଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି କେନ୍ଦ୍ର ସରକାର ସବୁଜ ସଂକେତ ଦେଇସାରିଲେଣି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଖୁଲାସା କରିଥିବା ବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ତେରେଛା ଇସାରା ଦେଇସାରିଛନ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ କହି କଥାକୁ ଏଡ଼ାଇ ଦେଇ ପରାମର୍ଶ ମାଗିଲେ ସହଯୋଗ କରିବୁ ବୋଲି ସେ କହିଛନ୍ତି। ଅଗଷ୍ଟ 15 ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ମନମୋହନ ସାମଲ ଏପରି ବୟାନ ରାଜନୈତିକ ମହଲକୁ ଆହୁରି ଉଷ୍ମତା ଭରିଛି। ସେପଟେ ଯେଉଁମାନେ ନୂଆ ମନ୍ତ୍ରୀ ହେବେ, ସେମାନଙ୍କର ତାଲିକା ଗଣମାଧ୍ୟମରେ ବୁଲୁଥିବାର ସେହି ବିଧାୟକ ଏବଂ ପ୍ରଶଂସକଙ୍କ ଉତ୍ସାହ ଆଣିଦେଇଛି। ତେବେ ବର୍ତ୍ତମାନ ଥିବା ମନ୍ତ୍ରିମଣ୍ଡଳକୁ ଅବଲୋକନ କଲେ ଏକାଧିକ ବିଭାଗ ରହିଥିବା ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟଭାରର ଚାପ ରହିଛି। ଏଭଳିକି ମୁଖ୍ୟମନ୍ତ୍ରୀଙ୍କ ହାତରେ ଅର୍ଥ, ଜଳସମ୍ପଦ, ଗୃହ ଓ ଲୋକସମ୍ପର୍କ ବିଭାଗ ରହିଛି। ସେହିପରି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି। ଯଦି ଦେଖିବା, ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓଙ୍କ ହାତରେ ଶକ୍ତି ଓ କୃଷି ବିଭାଗ ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧୀନରେ ମହିଳା ଓ ଶିଶୁ କଲ୍ୟାଣ, ମିଶନ ଶକ୍ତି ଓ ପର୍ଯ୍ୟଟନର ବିଭାଗ ରହିଛି। ମୋହନଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମିନିଷ୍ଟର ଭାବେ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦାୟିତ୍ୱରେ ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ରହିଛି। ସେହିପରି ମନ୍ତ୍ରୀ ବିଭୂତି ଜେନାଙ୍କ ପାଖରେ ଖଣି, ଇସ୍ପାତ ଓ ପରିବହନ ବିଭାଗର ଦାୟିତ୍ୱ ରହିଥିବା ବେଳେ ମୋହନଙ୍କର ଅନ୍ୟ ମନ୍ତ୍ରୀମାନଙ୍କ ମଧ୍ୟରୁ ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ କ୍ରୀଡ଼ା, ଉଚ୍ଚଶିକ୍ଷା ଓ ସଂସ୍କୃତି ବିଭାଗର ଦାୟିତ୍ୱ ରହିଛି। ଏବଂ ଯଦି ଦେଖିବା, ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ସହ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗର ଦାୟିତ୍ୱରେ ରହିଛନ୍ତି ମନ୍ତ୍ରୀ ମୁକେଶ ମହାଲିକ। ତେବେ ଏହି ମନ୍ତ୍ରୀମାନଙ୍କ ଅଧୀନରେ ଏକାଧିକ ବିଭାଗର ଦାୟିତ୍ୱ ଥିବାରୁ ଖୁବ୍ ଶୀଘ୍ର ଏହି ଦାୟିତ୍ୱକୁ ଦଳର ଦକ୍ଷ ବିଧାୟକମାନଙ୍କ ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ବିଭାଗ ବଣ୍ଟା ଯାଇପାରେ ବୋଲି ଆକଳନ କରାଯାଉଛି। ତେବେ ଏ ଆକଳନ କେତେ ଦୂର ସତ ହେଉଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ ଫୋକସ_ପ୍ଲସ। ନମସ୍କାର।